କଟକ ଦର୍ଗାପାଟଣା ପୂଜା ମଣ୍ଡପରେ କଳାକନା ବୁଲାଇଲେ ଲୁଟେରା। 5 ଲକ୍ଷରୁ ଅଧିକ ଟଙ୍କାର ସୁନା ରୂପା ଗହଣା ଲୁଟ୍। ସିସିଟିଭିରେ ଲୁଟେରାଙ୍କ ଗତିବିଧି କଏଦ। ସାଇଣ୍ଟିଫିକ୍ ଟିମ୍ ସହିତ ପୋଲିସର ଛାନଭିନ୍। ଗଲା 15 ଦିନରେ ମନ୍ଦିରରୁ ତୃତୀୟ ଲୁଟ୍। ଟ୍ୱିନ୍ ସିଟିର ନୂଆ ପୋଲିସ କମିଶନର ଭାବେ ଦାୟିତ୍ୱ ନେଲେ ସଞ୍ଜୀବ ପଣ୍ଡା। ଦାୟିତ୍ୱ ଗ୍ରହଣ ପରେ ଦିଆଗଲା ଗାର୍ଡ ଅଫ୍ ଅନର। ସାଧାରଣ ନିର୍ବାଚନକୁ ଶାନ୍ତି ଶୃଙ୍ଖଳାରେ ସମ୍ପାଦନ କରିବା ସହିତ ଆଇନ ଶୃଙ୍ଖଳା ଓ ଅପରାଧ ନିୟନ୍ତ୍ରଣକୁ ଦିଆଯିବ ପ୍ରାଥମିକତା। ମୋବାଇଲରେ ରିଲ୍ସ ଦେଖି ସମୟ ନଷ୍ଟ କର ନାହିଁ। ପର୍ଯ୍ୟାପ୍ତ ପରିମାଣରେ ଶୋଇବା ସହିତ ନିଜ ଜୀବନଶୈଳୀରେ ସନ୍ତୁଳନ ରଖ। ପରୀକ୍ଷା ପେ ଚର୍ଚ୍ଚାର ସପ୍ତମ ସଂସ୍କରଣରେ ଦେଶବ୍ୟାପୀ ଛାତ୍ରଛାତ୍ରୀଙ୍କୁ ଉପଦେଶ ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭୁବନେଶ୍ୱର KV1ରେ ମୋଦିଙ୍କର ମନ୍ତ୍ର ଶୁଣିଲେ ଛାତ୍ରଛାତ୍ରୀ। ଆଜିଠୁ ଚନ୍ଦକା ଅଭୟାରଣ୍ୟରେ ନାଇଟ୍ ନ୍ୟାଚୁରାଲ ଟ୍ରେଲ୍। ସନ୍ଧ୍ୟା 6ରୁ ରାତି 9ଟା ପର୍ଯ୍ୟନ୍ତ ପର୍ଯ୍ୟଟକ ରାତିରେ ପ୍ରାକୃତିକ ପରିବେଶର ମଜା ନେବେ। ଜୀବଜନ୍ତୁଙ୍କୁ ଦେଖିବା ସହିତ ସେମାନଙ୍କ ଜୀବନଶୈଳୀ ଜାଣିବେ। ଚାରିଟି ୱାଚ୍ ଟାୱାରରେ ନଜର ରଖିବେ ସୁରକ୍ଷାକର୍ମୀ। ଆସନ୍ତା 16ରୁ ଖଣ୍ଡଗିରି କୁମ୍ଭମେଳା। ମେୟରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ସଫେଇକୁ ଗୁରୁତ୍ୱ। ଅଧିକ ମୋବାଇଲ ଟଏଲେଟ୍ ବସାଇବା ସହିତ ଦୁଇଟି ସିଫ୍ଟରେ ହେବ ସଫେଇ। ବ୍ୟାନ୍ ହେବ ପଲିଥିନ୍। ଏଥର 6ଟି ମଞ୍ଚରେ ପରିବେଷିତ ହେବ ଯାତ୍ରା।